ଆଜ୍ ଏ ଅଣ ଓଡ଼ିଆ, ମୁଁ ଅଣ ଓଡ଼ିଆ ହେଇଥିବାରୁ ମୁଁ କେବେ ବି ଆଜିକା ଦିନରେ ଏତେ ପ୍ରଭାବଶାଳୀ ଥାଇ ସିଓ ମୋ ଜନଶୁଣାଣି ମାଧ୍ୟମରେ ମୁଁ ସାରା ରାଜ୍ୟ ବୁଲି, ସାରା ଅଞ୍ଚଳ ବୁଲି ଲୋକଙ୍କର ଭଲ ପାଇବା ଦେଖିଲି, କିନ୍ତୁ ସେ ଭଲ ପାଇବା ଭିତରେ ଛଳନା ରହିଥିଲା। କେବେ ନବୀନ ପଟ୍ଟନାୟକକୁ ଯଦି ସେ ସାଙ୍ଗେ ସାଙ୍ଗେ ଛାଡ଼ିକି ଯିବେ, ଏଇଟା ମଧ୍ୟ ଗୋଟେ ବେଇମାନି କାମ ହେବ। ପାଣ୍ଡିଆନ ଅପେକ୍ଷା କରିଥିଲେ ଯେ ଜୁନ୍ 9ରେ ମୁଁ ଇସ୍ତଫା ଦେବି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି ଏଇ କଥା ଘୋଷଣା କରିବେ। କାହିଁକିନା ଜୁନ୍ 9 ଥିଲା ନବୀନ ପଟ୍ଟନାୟକଙ୍କର ଶପଥ ଘୋଷଣାର ତାରିଖ, ପୁଣି ଟାଇମ୍ ମଧ୍ୟ ସେ ଦେଇଦେଇଥିଲେ। ଯେ ପାଣ୍ଡିଆନ ଆହ୍ୱାନ ଦେଲେ ଯେ ମୁଁ ତ ଚାକିରି ଛାଡ଼ିଦେବି, ଆପଣ କେନ୍ଦ୍ରମନ୍ତ୍ରୀ ଯଦି ନ ଜିତିବେ ଇଲେକ୍ସନରେ, ତାହେଲେ ତୁମେ ମଧ୍ୟ କ'ଣ ଚାକିରି ଛାଡ଼ିଦେବ କି? ସେତେବେଳେ ଧର୍ମେନ୍ଦ୍ରଙ୍କ ଉତ୍ତର ଥିଲା, ରାଜନୀତିରେ ହାର ଜିତି ରହିଛି, ତେଣୁ ଯେଉଁମାନେ ରାଜନୀତି ଜାଣିନାହାନ୍ତି ସେମାନେ ଏଭଳି ମନ୍ତବ୍ୟ ଦେବେ। ଆଜି ସେ କଥା ମଧ୍ୟ ସତ ହେଇଛି। କାହିଁକି ମୋଦିଙ୍କ ନାଁରେ ଯେତେବେଳେ ଦଳ ଜିତିଛି, ତେଣୁ ମୋଦି ହିଁ ଡିସାଇଡ଼୍ କରିବେ କିଏ ବର୍ତ୍ତମାନ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ।
ଆଜି 9 ତାରିଖ, ଆଉ ଏ 9 ତାରିଖକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ କଥା ଉଠିଥିଲା ଯେ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। କିନ୍ତୁ ବିଜୁ ଜନତା ଦଳ ହାରିଯାଇଛି ଆଉ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିପାରିନାହାନ୍ତି। ଏଇ 9 ତାରିଖ ପାଇଁ ବି ଆଉ ଗୋଟିଏ କଥା ଥିଲା ଯେ କି ଭି କେ ପାଣ୍ଡିଆନ ଯଦି ନବୀନ ପଟ୍ଟନାୟକ ଶପଥ ନ ନେଉଛନ୍ତି, ତାହେଲେ ସନ୍ନ୍ୟାସ ନେବେ ରାଜନୀତିରୁ ବୋଲି ମଧ୍ୟ କହିଥିଲେ। ଆଉ ଆଜି ତାହା ସିଏ କରିଛନ୍ତି, ସନ୍ନ୍ୟାସ ନେଇଛନ୍ତି। ଖାଲି ଭି କେ ପାଣ୍ଡିଆନ କାହିଁକି, ଡକ୍ଟର ଅଚ୍ୟୁତ ସାମନ୍ତ ସେ ମଧ୍ୟ ଆଜି ରାଜନୀତି କ୍ଷେତ୍ରରୁ ମଧ୍ୟ ସନ୍ନ୍ୟାସ ନେଇଛନ୍ତି। ତେଣୁ କରିକି ଏ ବିଷୟକୁ ନେଇକି ଆଲୋଚନା କରିବା। ଆ ସହିତ 10 ତାରିଖ ଯେଉଁ ସମୟ ଧାର୍ଯ୍ୟ କରାହେଇଥିଲା ବିଜେପି ପକ୍ଷରୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସମୟ ଦେଇଥିଲେ 10 ତାରିଖ ଦିନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କିଏ ହେବେ ଜଣେ ଓଡ଼ିଆ, ତାକୁ ନେଇକି ସମୟ ଧାର୍ଯ୍ୟ ଯେଉଁ କରାଯାଇଥିଲା, ତାଙ୍କର ମଧ୍ୟ ସମୟ ଗଡ଼ିଯାଇଛି, 12 ତାରିଖକୁ ସମୟ ଧାର୍ଯ୍ୟ କରାଯାଇଛି। ତେଣୁକରି ଏ ବିଷୟକୁ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ। ତ ଗୋଟେ କଥା ହେଉଛି କି ବର୍ତ୍ତମାନ ଏଇ ଯେଉଁ 9 ତାରିଖ ଯେଉଁ କଥାଟା କହିଲି, ଆଜି ଗୋଟାଏ ଦିନରେ ପି କେ ପାଣ୍ଡିଆନ ମଧ୍ୟ ସନ୍ନ୍ୟାସ ନେଇଛନ୍ତି ଅଲରେଡ଼ି, ସେ ଭିଡ଼ିଓ ବାର୍ତ୍ତାରେ ଜଣାଇ ସାରିଛନ୍ତି। ସେପଟେ ପ୍ରେସମିଟ୍ ଡାକିକି ପ୍ରେସମିଟ୍ ଜରିଆରେ ଡକ୍ଟର ଅଚ୍ୟୁତ ସାମନ୍ତ ସେ ବି ମଧ୍ୟ ସନ୍ନ୍ୟାସ ନେଉଛନ୍ତି। ବିଜୁ ଜନତା ଦଳର ଦୁଇ ଦୁଇ ଜଣ ଆଜି ସନ୍ନ୍ୟାସ ନେଉଛନ୍ତି, ବଡ଼ ବଡ଼ ନେତା।
ଆଜ୍ଞା ଦେଖନ୍ତୁ, ଆଜି ହେଉଛି ଜୁନ୍ 9। ମୁଁ ଭାବୁଛି ବୋଧହୁଏ ପାଣ୍ଡିଆନ ଅପେକ୍ଷା କରିଥିଲେ ଯେ ଜୁନ୍ 9ରେ ମୁଁ ଇସ୍ତଫା ଦେବି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି ଏଇ କଥା ଘୋଷଣା କରିବେ। କାହିଁକିନା ଜୁନ୍ 9 ଥିଲା ନବୀନ ପଟ୍ଟନାୟକଙ୍କର ଶପଥ ଘୋଷଣାର ତାରିଖ, ପୁଣି ଟାଇମ୍ ମଧ୍ୟ ସେ ଦେଇଦେଇଥିଲେ। ତେଣୁ ଆଜି ଅଚ୍ୟୁତ ସାମନ୍ତ ମଧ୍ୟ ଇସ୍ତଫା ଦେଇଛନ୍ତି। ଯଦି ଆପଣ ଦୁଇ ଜଣ ନେତାଙ୍କ କଥା କହିବା, ପ୍ରକୃତରେ ସେ ଦୁଇ ଜଣଙ୍କ ନେତା ଥିଲେ? ସେମାନେ ରାଜନୀତି କ'ଣ ଗୋଟେ ସିରିୟସ୍ ହେବା ପାଇଁ ରାଜନୀତି କରିଥିଲେ? ସେମାନେ ଆସିଥିଲେ ଗୋଟେ ରାଜନୀତି ଅଚ୍ୟୁତ ସାମନ୍ତଙ୍କର କରିବାର ମଧ୍ୟ କେତେବେଳେ ଅଭିଳାଷ ନଥିଲା। ଆପଣ ଦେଖିବେ, ଯେତେବେଳେ ପୂର୍ବରୁ ତାଙ୍କୁ ମଧ୍ୟ ରାଜ୍ୟସଭା ଯିବା ପାଇଁ ଅଫର୍ ଦିଆହେଇଥିଲା ବିଜୁ ଜନତା ଦଳ ପକ୍ଷରୁ, ସେ ସିଧାସଳଖ ମନା କରିଥିଲେ ଏବଂ ଚାହୁଁଥିଲେ ସ୍ୱାଧୀନ ଭାବରେ ଜିତିବା ପାଇଁ। ପରବର୍ତ୍ତୀ ସମୟରେ ସେ ମାଇଣ୍ଡ ମେକଅପ୍ କରିଛନ୍ତି ଏବଂ ସେ ଚାହିଁ ମାନେ ପୁଣି ଆସିଛନ୍ତି ରାଜନୀତିକୁ। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅଚ୍ୟୁତ ସାମନ୍ତଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଗୋଟେ ଆଶା ଥିଲା ବୋଲି ସେତେବେଳେ ଗଣମାଧ୍ୟମରେ ମଧ୍ୟ ଅନେକ ବାର ଏ ବିଷୟରେ ଚର୍ଚ୍ଚା ହେଇଛି। ଏବଂ ଏପଟେ ଯଦି ଦେଖିବେ ପାଣ୍ଡିଆନଙ୍କ କଥା, ପାଣ୍ଡିଆନ ଜଣେ ପ୍ରଶାସକ ଥିଲେ। ପ୍ରଶାସକରୁ ଯେତେବେଳେ ସଫଳତା ଅର୍ଜନ କଲେ, ନବୀନ ପଟ୍ଟନାୟକ ତାଙ୍କୁ ପାୱାରଫୁଲ୍ କଲେ, ତାପରେ ସେ ଚିନ୍ତା କଲେ ଯେ ମୁଁ ରାଜନୀତିକୁ ଯିବି। କିନ୍ତୁ ପ୍ରକୃତରେ ସେ ରାଜନେତା ନୁହଁ। ରାଜନେତା ମାନେ କିଏ? ସେ ଯେ ଗୋଟେ ଛୋଟ ଛୋଟ ପୋଜିସନରୁ ଯାଇକି ଉପରକୁ ବଢ଼ି ଯେଉଁ ସଂଘର୍ଷର କଥା କହୁଛନ୍ତି, ସେ ସଂଘର୍ଷ ସେମାନେ କରିନାହାନ୍ତି। ତେଣୁ ସେ ରାଜନୀତି ଛାଡ଼ିଦେଲେ। କାହିଁକି ଆପଣ ଦେଖନ୍ତୁ, ମନେ ଥିବ ଆପଣଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ପାଣ୍ଡିଆନ ଆହ୍ୱାନ ଦେଲେ ଯେ ମୁଁ ତ ଚାକିରି ଛାଡ଼ିଦେବି, ଆପଣ କେନ୍ଦ୍ରମନ୍ତ୍ରୀ ଯଦି ନ ଜିତିବେ ଇଲେକ୍ସନରେ, ତାହେଲେ ତୁମେ ମଧ୍ୟ କ'ଣ ଚାକିରି ଛାଡ଼ିଦେବ କି? ସେତେବେଳେ ଧର୍ମେନ୍ଦ୍ରଙ୍କ ଉତ୍ତର ଥିଲା, ରାଜନୀତିରେ ହାର ଜିତି ରହିଛି, ତେଣୁ ଯେଉଁମାନେ ରାଜନୀତି ଜାଣିନାହାନ୍ତି ସେମାନେ ଏଭଳି ମନ୍ତବ୍ୟ ଦେବେ। ଆଜି ସେ କଥା ମଧ୍ୟ ସତ ହେଇଛି। କାହିଁକି ଆଜି ମନେକର ଭାବନ୍ତୁ ଧର୍ମେନ୍ଦ୍ର ପ୍ରଧାନ ହାରି ଯାଇଥାନ୍ତେ, 2009ରେ ସେ ହାରି ଯାଇଥିଲେ, ତାମାନେ ଯଦି ମାନେ ସନ୍ନ୍ୟାସ ନେଇଯାଇଥାନ୍ତେ, ଆଉ 10 ବର୍ଷ କେନ୍ଦ୍ରମନ୍ତ୍ରୀ ହେଇପାରିଥାନ୍ତେ କି? ତେଣୁ ଇଏ କ'ଣ ପାଇଁ ସନ୍ନ୍ୟାସ ନେଲେ ସେଇଟା ତାଙ୍କୁ ହିଁ ଜଣା। କାହିଁକିନା ସେ ରାଜନୀତି ଦେଖିଲେ ଯେ ମୁଁ ବୋଧେ ଆଉ ରାଜନୀତିରେ ସଫଳ ହେବାର ନାହିଁ। ଏବଂ ଓଡ଼ିଶାବାସୀ କେଉଁଠି ନା କେଉଁଠି ଏଇ ବାର୍ତ୍ତା ଦେଲେ ଯେ ପାଣ୍ଡିଆନଙ୍କ ଯୋଗୁଁ ହିଁ ନବୀନ ପଟ୍ଟନାୟକ ହାରିଗଲେ। ନବୀନ ପଟ୍ଟନାୟକଙ୍କର ଭଲ କ୍ରେଜ୍ ରହିଥିଲା, କିନ୍ତୁ କେବଳ ପାଣ୍ଡିଆନ ଇଫେକ୍ଟ ପାଇଁ ହାରିଲେ। ତେଣୁ ସେ ପରାଜୟ ପାଇଁ ନିଜକୁ ଦୋଷୀ ମାନିଛନ୍ତି ଏବଂ ଜାଣିଛନ୍ତି ଯେ ଆଜ୍ ଏ ଅଣ ଓଡ଼ିଆ, ମୁଁ ଅଣ ଓଡ଼ିଆ ହେଇଥିବାରୁ ମୁଁ କେବେ ବି ଆଜିକା ଦିନରେ ଏତେ ପ୍ରଭାବଶାଳୀ ଥାଇ ସିଓ ମୋ ଜନଶୁଣାଣି ମାଧ୍ୟମରେ ମୁଁ ସାରା ରାଜ୍ୟ ବୁଲି, ସାରା ଅଞ୍ଚଳ ବୁଲି ଲୋକଙ୍କର ଭଲ ପାଇବା ଦେଖିଲି, କିନ୍ତୁ ସେ ଭଲ ପାଇବା ଭିତରେ ଛଳନା ରହିଥିଲା।
ସେ ଯେଉଁ ଅନୁଭବ କରୁଥିଲେ, ଆପଣ ଦେଖିବେ ତାଙ୍କ ବାଇଟ୍ ଦେଖିବେ, ଯେତେବେଳେ ନ୍ୟାସନାଲ୍ ମିଡ଼ିଆକୁ ସେ ଦେଇଥିଲେ, ସେ କହିଲେ ଲୋକଙ୍କ ମୁହଁରୁ ମୁଁ ଦେଖୁଛି ମୋ ପ୍ରତି ସେମାନଙ୍କର ଭଲ ପାଇବା ଏବଂ ଲୋକ କାଲି ନିଷ୍ପତ୍ତି ନେବେ ମୁଁ ଅଣ ଓଡ଼ିଆ ନା ଓଡ଼ିଆ। ଏ ଲାଇନ୍ରେ ମଧ୍ୟ ସେ ବାର୍ତ୍ତା ଦେଇଥିଲେ। କିନ୍ତୁ ଯେତେବେଳେ ଭୋଟ ଦେଖିଦେଲେ, ସେ ଜାଣିଦେଲେ ଯେ ଲୋକ ଜବରଦସ୍ତି ହେଉ, ମୋତେ ଭୟ କରିକି ହେଉ, ମୋତେ ଭଲ ପାଇକି ମୋ ପ୍ରଚାର ପାଇଁ ଆସୁନଥିଲେ। ତେଣୁ ସେ ଯେତେବେଳେ ନିଜକୁ ପାଣ୍ଡିଆନ ଓଭର ଏଷ୍ଟିମେଟ୍ କରିଦେଇଥିଲେ ଯେ ମୋ ଯୋଗୁଁ ବିଜୁ ଜନତା ଦଳ ଆଗେଇଛି, ମୋ ଯୋଗୁଁ ବିଜେଡ଼ି ସେ ସଂଗଠିତ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଓଭର ଏଷ୍ଟିମେଟ୍ଟା ଯେତେବେଳେ କାଲକୁଲେସନଟା ଭୁଲ ହେଇଗଲା ଏବଂ ବିଜେଡ଼ି ନେତା ହୁଅନ୍ତୁ, ସାଧାରଣ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସାମାଜିକ ଗଣମାଧ୍ୟମ ହେଉ, ସମସ୍ତେ ଏଇ ଗୋଟିଏ ଦାୟୀ କଲେ ଯେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଗଲା ଏବଂ କିଛି ବଡ଼ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଏଇ କଥା ପରୋକ୍ଷରେ ଜଣାଇ ଦେଇଛନ୍ତି। ତେଣୁ ସେ ଜାଣିଦେଲେ ଯେ ଆଗାମୀ ଦିନରେ ମୁଁ ଯଦି ଆଗକୁ ଚେହେରା ହେବି, ତାହେଲେ ବିଜୁ ଜନତା ଦଳ ଆଜି ଯେଉଁ ସ୍ଥିତିରେ ରହିଛି, କାଲି ଆଉ ସେଇ ସ୍ଥିତିରେ ରହିପାରିବ ନାହିଁ। ତେଣୁ ସବୁ ଦିଗକୁ ସେ ଲକ୍ଷ୍ୟ କରି ଆଜି ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଛନ୍ତି। ମୋର ସ୍ୱପ୍ନ କ'ଣ ଥିଲା, କ'ଣ ଅଛି, କ'ଣ ନାହିଁ, ସବୁ କଥା ସେ କହିଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି।
କିନ୍ତୁ ସନ୍ନ୍ୟାସୀ ନେଲେ ଠିକ୍ ଅଛି, ସନ୍ନ୍ୟାସ ନେବାଟା ଠିକ୍ ଅଛି, ସେ କହିଥିଲେ ନେଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ବିଜୁ ଜନତା ଦଳ ପ୍ରତି ମାନେ ଦଳ ସହିତ ରହିବେ ନା ରହିବେନି, ସେଟା ଗୋଟେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ସେ କହି ତ ଦେଲେ ସନ୍ନ୍ୟାସ ନେଇଯାଉଛନ୍ତି, କିନ୍ତୁ ସତରେ କ'ଣ ବିଜୁ ଜନତା ଦଳକୁ ସବୁଦିନ ପାଇଁ ଛାଡ଼ିଦେଲେ? ସେ କ'ଣ ଆଉ ବିଜୁ ଜନତା ଦଳକୁ ଆସିବେ ନାହିଁ? ଏ ପ୍ରଶ୍ନ ବି ତ ଆସେ। ଆଉ ଯଦି ବିରୋଧୀ ବି ଏଇ କଥା ହିଁ ଉଠେଇବେ, ନିହାତି ଭାବରେ ଉଠାଉଛନ୍ତି।
ଦେଖନ୍ତୁ, ଆଜି ପାଣ୍ଡିଆନ କହିଛନ୍ତି ଯେ ମୁଁ ସକ୍ରିୟ ରାଜନୀତିରୁ ଅବସର ନେଲି, ମାନେ ମୁଁ ଆଗରୁ ଯେଉଁ ବିଜୁ ଜନତା ଦଳର ମଞ୍ଚରେ ବସୁଥିଲି, ବିଜେଡ଼ି ନେତା ବୋଲଉଥିଲି, ମୁଁ ଆଉ ବିଜେଡ଼ି ନେତା ହେଇକି ରହିବିନି। କିନ୍ତୁ ନବୀନ ପଟ୍ଟନାୟକଙ୍କର ପରାମର୍ଶଦାତା ହେବାରେ ଅସୁବିଧା କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଜଣେ ଆଇଏଏସ୍ ଅଫିସର ଭିଆର୍ଏସ୍ ନେଲା ପରେ ବି ପୁଣି ଜବ୍କୁ ଫେରିବାର ମଧ୍ୟ କିଛି ପ୍ରାବଧାନ ରହିଛି। ସେ ବି ଚାହିଁବେ ମୁଁ ଆଉଥରେ କଣ୍ଟିନ୍ୟୁ କରିପାରେ। ତେଣୁ ଅନେକ ଦିଗ ରହିଛି। ଆଜିକା ଦିନରେ ଦେଖିବେ, ନବୀନ ପଟ୍ଟନାୟକଙ୍କୁ ଯଦି ସେ ସାଙ୍ଗେ ସାଙ୍ଗେ ଛାଡ଼ିକି ଯିବେ, ଏଇଟା ମଧ୍ୟ ଗୋଟେ ବେଇମାନି କାମ ହେବ। କାହିଁକିନା ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ସବୁ ରକମ ନିର୍ଭରଶୀଳ ହେଇଯାଇଥିଲେ, ଆପଣ ତାଙ୍କର ଟ୍ରଷ୍ଟ ମାନେ ଟ୍ରଷ୍ଟରେ ରହିଥିଲେ। ତେଣୁ ନବୀନ ପଟ୍ଟନାୟକ ପୁଣି ଆଉ ଜଣେ ଟ୍ରଷ୍ଟ କରିଥିବା ଲୋକ ଯେ ଯିଏ ସବୁ ବୁଝିପାରିବ, ମୋତେ ଭୁଲ ଡିରେକ୍ସନରେ ଦେବ ନାହିଁ, ସେମିତି ଲୋକ ଏଇନେ ହଠାତ୍ ପାଇବେ ନାହିଁ। ତେଣୁ ଆଜିକା ଦିନରେ ନବୀନ ନିବାସରେ ପାଣ୍ଡିଆନ ରହିବେ, ଯେମିତି ପରାମର୍ଶ ଦେଉଥିଲେ ସେମିତି ରହିବେ। ଆଗରୁ ସାମ୍ନାକୁ ଆସିକି କହୁଥିଲେ, ନେତାଙ୍କୁ ଫୋନ୍ କରୁଥିଲେ, ଇଏ କରୁଥିଲେ। ଏବେ ମାନେ ନବୀନ ପଟ୍ଟନାୟକ ନବୀନ ନିବାସରୁ ଫୋନ୍ ଯାଉଛି ବୋଲି କଲ୍ ଆସିବ, ସାର୍ କଥା ହେବେ କିମ୍ବା ଏଇ କଥା ସେ କହିବେ। ନିଶ୍ଚିତ ଭାବରେ ପରୋକ୍ଷରେ ସିଏ ଅଙ୍କ କଷିବେ, ପରୋକ୍ଷରେ ସେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ, ବିଜୁ ଜନତା ଦଳ ରଣନୀତିରେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଯେ ମାନେ ବର୍ତ୍ତମାନ ଏଇ ଅନୁମାନ କରାଯାଉଛି। ତେଣୁ ଆଗକୁ ଆପଣ ଦେଖିବେ, ଆଉ 10-15 ଦିନ ପରେ ଯେତେବେଳେ ବିଜେଡ଼ିର ବିରୋଧୀ ଦଳ ନେତା ଚୟନ କରିବେ ଏବଂ ପରବର୍ତ୍ତୀ ସମୟରେ କ'ଣ ଆଭିମୁଖ୍ୟ ରହିବ, ପରାଜୟର କମିଟି ଅନୁଧ୍ୟାନ, ଯେଉଁ ଅନୁଧ୍ୟାନ କମିଟି ଗଠନ କରାଯିବ, ପରାଜୟର ରିପୋର୍ଟ ଆସିବ, ସମୀକ୍ଷା ଆସିବ, ତାପରେ ଦଳ କ'ଣ ନିଷ୍ପତ୍ତି ନେଉଛି ଷ୍ଟ୍ରାଟେଜି ବେଳେ ଆପଣ ଜାଣିପାରିବେ। ଏବେ ବି ଆମେ ଏକଥା ବି କହିପାରିବା।
ଏଥିରୁ ଗୋଟେ କଥା ଅନୁମାନ କରିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭି କେ ପାଣ୍ଡିଆନ ଯାହା କରୁଥିଲେ, ସମସ୍ତଙ୍କ ନଜରରେ କେଉଁଠି ନା କେଉଁଠି ଗୋଟେ କଏଦ ହେଇକି ରହୁଥିଲେ। ଯଦି ଏବେ ବର୍ତ୍ତମାନ ସେ ଯେଉଁ ସନ୍ନ୍ୟାସ ନେଲେ, ଏଇ ଯେଉଁ ଭିଡ଼ିଓ ବାର୍ତ୍ତା ଆସିଲା, ୟା ପରଠୁ ସେ ଯାହା ବି କରିବେ ତାହା କୌଣସି ଭାବରେ କାହାର ନଜର ଅନ୍ଦାଜ ନଜରରେ ରହିବନି କି ସିଏ କୌଣସି ଯେହେତୁ ରାଜନୀତିରେ ନାହାନ୍ତି ବୋଲି ସେ ସିଧା ସ୍ପଷ୍ଟ ବି କହିପାରିବେ ଯେ ମୁଁ କାହାର ରାଜନୀତିରେ ନାହିଁ, କିନ୍ତୁ ମାନେ ପରୋକ୍ଷ ଭାବରେ କିନ୍ତୁ ପଛରେ ରହିକି ବି ବହୁତ କାମ କରିପାରିବେ ଆଉ ଦଳ ପାଇଁ ବି ଅନେକ ସାରା ଯୋଜନା ବି କରିପାରିବେ।
ଦେଖନ୍ତୁ, ସେ ନବୀନ ପଟ୍ଟନାୟକଙ୍କର ବାସୁଆ ବଳଦ ଥିଲେ, ଅର୍ଥାତ୍ ତେଣୁ ସମସ୍ତେ ତାଙ୍କୁ ସ୍ୱାଭାବିକ ଭାବରେ ଡରୁଥିଲେ, ଯେହେତୁ କ୍ଷମତା ତାଙ୍କ ପାଖରେ ରହିଥିଲା। ସେ 5Tର ଅଧ୍ୟକ୍ଷ ଥିଲେ, ମୋ ନବୀନ ଓଡ଼ିଶାର ଅଧ୍ୟକ୍ଷ ଥିଲେ, ତେଣୁ ପ୍ରଶାସନ ତାଙ୍କ କବ୍ଜାରେ ଥିଲା ଏବଂ ଦଳ ମଧ୍ୟ ତାଙ୍କ କବ୍ଜାରେ ରହିଥିଲା। ଆଜିକା ଦିନରେ ନବୀନ ପଟ୍ଟନାୟକଙ୍କର ଆଉ ପାୱାର ରହିଛି କି? ସେ କ୍ଷମତାରେ ନାହାନ୍ତି। ତେଣୁ ଆଗରୁ ମଧ୍ୟ ସେ ନଜରବନ୍ଦୀ କରି ରଖିପାରୁଥିଲେ ପାଣ୍ଡିଆନ ଯେ ସେ ଲୋକଟି କ'ଣ କରୁଛି ଟ୍ରାକ୍ କର। ବର୍ତ୍ତମାନ ପୋଲିସ ତ ଭାରତୀୟ ଜନତା ପାର୍ଟି ସରକାର ହାତରେ ରହିଲା, ତେଣୁ ପୋଲିସ ମଧ୍ୟ ଆଉ ତାଙ୍କ କଥା ଶୁଣିବ ନାହିଁ। ଜଣେ ଆଇଏଏସ୍ ଅଫିସର ସେ ଭଲ ଭାବରେ ଜାଣିଛନ୍ତି, କାଲି ଯେଉଁ ଆଇଏଏସ୍ ଅଫିସର ତାଙ୍କ କଥାକୁ ଫଟକିନା ଶୁଣି ଦେଉଥିଲେ, ଆପଣ ଡାକିଦେଲେ ପଳେଇ ଆସୁଥିଲେ, ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଆଇଏଏସ୍ ଅଫିସର ଆଉ ଶୁଣିବେ ନାହିଁ, କାହିଁକିନା ସେ ସରକାରଙ୍କର ହେଇଗଲେ। ତେଣୁ ଯେତେବେଳେ ଦେଖିଲେ ଆଇଏଏସ୍ରେ ମୋର ମାନେ ଇଏ ରହିବ ନାହିଁ, ଦଳରେ ମୋ ପ୍ରତି ଅସନ୍ତୋଷ ରହିଛି, କାଲି ଯଦି ମୁଁ କୌଣସି ଜାଗାକୁ ମିଟିଂ ଯିବି ସେଠି ପାଣ୍ଡିଆନଙ୍କ ଉପରେ ଆଟାକ୍ ନ ହେବ ବୋଲି କ'ଣ କାରଣ ରହିଛି? ଆଜି ସିନା ପାଣ୍ଡିଆନ ପାୱାରରେ ଥିଲେ ବୋଲି ତାଙ୍କୁ ଜେଡ୍ ସିକ୍ୟୁରିଟି ମାନେ ଯେଉଁଟା ଦେବା କଥା ନୁହଁ, ତଥାପି ମଧ୍ୟ ସେଇ ଲେବୁଲରେ ଜେଡ୍ ସିକ୍ୟୁରିଟି ଲେବୁଲରେ ତାଙ୍କୁ ଦିଆଯାଇଥିଲା। ତାଙ୍କ ଆଗ ପଛରେ ଗାଡ଼ି ଯାଉଥିଲା, ତାଙ୍କ ଘର ଆଗରେ 20-25 ଜଣ ପୋଲିସ ପଇଁତରା ମାରୁଥିଲେ। କିନ୍ତୁ ଆଗାମୀ ଦିନରେ ତ ଆଉ ସେଇଟା ହେବ ନାହିଁ।
ତେଣୁ ସେ ଦେଖିଲେ ଯେ ଜନତାଙ୍କ ଯେଉଁ ଆକ୍ରୋଶ ଅଛି, ମୁଁ ଯଦି ଆଗକୁ ଯିବି ନିଶ୍ଚିତ ଭାବରେ ଗୋଟେ ବିପଦର ସାମ୍ନା କରିବି। ବରିଷ୍ଠ ନେତା ହୁଅନ୍ତୁ, କନିଷ୍ଠ ନେତା ହୁଅନ୍ତୁ, ଯୁବ ଛାତ୍ର ନେତା ହୁଅନ୍ତୁ, ସେ ଗଣମାଧ୍ୟମରୁ, ସୋସିଆଲ ଗଣମାଧ୍ୟମରୁ ନେତାମାନଙ୍କର ମତାମତ ବି ନେଇଯାଇଛନ୍ତି, ଗାଁ ଗହଳିର ଲୋକଙ୍କ ଫିଲିଙ୍ଗସଟା ବି ନେଇଛନ୍ତି। ନବୀନଙ୍କ ପ୍ରତି ଯେଉଁମାନେ ସବୁ ବହୁତ ମାନେ ଭଲ ପାଉ ଯେଉଁମାନେ, ସେମାନେ ପାଣ୍ଡିଆନଙ୍କୁ ସିଧାସଳଖ ଭାବରେ ଗାଳି ଦେବାକୁ ବି ପଛଉନାହାନ୍ତି। ତେଣୁ ସେ ସବୁକୁ ଆକଳନ କରି ନିଜର ସୁରକ୍ଷା ପ୍ଲସ୍ ଦଳର ସୁରକ୍ଷା ପାଇଁ ଆଜି ସନ୍ନ୍ୟାସ ନେବାକୁ ବାଧ୍ୟ ହୋଇଛନ୍ତି।
ୟା ଭିତରେ ଆଉ ଗୋଟେ କଥା ଆସୁଛି, ଯେଉଁ ଷ୍ଟ୍ରାଟେଜି କଥା, ଯେମିତିକି ଭାରତୀୟ ଜନତା ପାର୍ଟି ହେଲେ ସରକାର କରୁଛି, ତ ଏଇ ଯେଉଁ ସରକାର କରୁଛି, ଯଦି ସଂଖ୍ୟାଗରିଷ୍ଠତା ଦେଖିବା ତାହେଲେ ଅଧିକ ନୁହଁ, ଏକ ତୃତୀୟାଂଶ ଯଦି ସଂଖ୍ୟାଗରିଷ୍ଠତାକୁ ବିଜୁ ଜନତା ଦଳ ଯଦି ନେଇଯାଉଛି ଭାରତୀୟ ଜନତା ପାର୍ଟିରୁ, ତାହେଲେ ସିଏ ବି ମଧ୍ୟ ପୁନର୍ବାର ସରକାର ଗଠନ କରିପାରିବ। ଗୋଟେ ଚାନ୍ସ ନିହାତି ଆମେ ଏକ୍ସପେକ୍ଟେସନ୍ ତ ମାନେ ନଥିଲେ ବି ଆମେ ଗୋଟେ ଧାରଣା ଅନ୍ଦାଜ ତ ଲଗେଇ ପାରିବା ନିହାତି। ତେଣୁ କରିକି ସେ ଆକଳନକୁ ଯଦି ଚିନ୍ତା କରାଯାଏ, ବର୍ତ୍ତମାନ ସମୟ ନହେଲେ ବି ଧରନିଅ 6 ମାସ ପରକୁ ହେଉ କିମ୍ବା ବର୍ଷେ ପରକୁ ହେଉ, ତ ନିହାତି ଭାବରେ ଏ ଯେଉଁ ସଂଖ୍ୟାଗରିଷ୍ଠତାକୁ ବି ନିହାତି ବିଜୁ ଜନତା ଦଳ ଗୋଟେ ଆକଳନ ତ ନିହାତି କରିଥିବ। କାରଣ ଯେତେବେଳେ ଯଦି ନିର୍ବାଚନ ଆଗରୁ 5 ବର୍ଷ ପରେ କ'ଣ ହେବ ତାକୁ ଚିନ୍ତା କରିପାରୁଛି ଯେଉଁ ଦଳ, ତାହେଲେ ଏ ଚିନ୍ତାକୁ କାହିଁକି ନ ଆକଳନ କରିପାରିବ? ଆଉ ତାକୁ ନେଇକି ମଧ୍ୟ ସିଏ ଯେହେତୁ ନବୀନ ପଟ୍ଟନାୟକଙ୍କର ସବୁଠୁ ପ୍ରିୟ ନେତା ଯଦି କହିବା ତାହେଲେ ମମତା ବାନାର୍ଜୀ ଅଛନ୍ତି, ପାଖ ଆଖପାଖର ଯେଉଁ ରାଜ୍ୟମାନେ ରହିଲେ ତାଙ୍କର ମୁଖ୍ୟମନ୍ତ୍ରୀମାନେ ବି ଅଛନ୍ତି। ତେଣୁ ପାଖ ରାଜ୍ୟମାନଙ୍କରେ ବି ୟାକୁ ନେଇକି ବି କୌଣସି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିବା ହେଉ କିମ୍ବା କୌଣସି ଯୋଜନା ହେଉ, ନିହାତି ଭାବରେ ତ ବିଜୁ ଜନତା ଦଳ ଗୋଟେ କରିପାରିବ।
ଦେଖନ୍ତୁ, ଏଇ ଯେଉଁ ସ୍ଥିତିଟା କଥା କହିଲେ, ରାଜନୀତିରେ ସବୁ ସମ୍ଭବ। ଯଦି ଅପରେସନ୍ ଲୋଟସ୍ ହେଇପାରୁଛି, ତାହେଲେ ଅପରେସନ୍ ଶଙ୍ଖ କାହିଁ ନ ହେଇପାରିବ? ତେଣୁ ସେଇ ହିସାବରେ ମଧ୍ୟ ଗୋଟି ଚାଳନା କରିବେ। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିରେ ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ହେଉଛନ୍ତି ରୁଟ୍ ବିଜେଡ଼ି, ମାନେ ମୂଳ ବିଜେଡ଼ି। ବିଜେଡ଼ିରେ ଥିଲେ, ଟିକେଟ୍ ପାଇଲେ ନାହିଁ ବୋଲି ଅସନ୍ତୋଷ ପ୍ରକାଶ କରି ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି ଏବଂ ଜିତିଛନ୍ତି। ତେଣୁ କାଲି ସେମାନଙ୍କର ମୁଡ୍ କାହିଁକି ନ ବଦଳିବ? ଏବେ ମନ୍ତ୍ରିମଣ୍ଡଳ ଗଠନ ହେବ। ମନ୍ତ୍ରିମଣ୍ଡଳ ଗଠନ ବେଳେ ଦେଖିବେ ଯେ ଆମଦାନୀ ନେତାଙ୍କୁ ଗୁରୁତ୍ୱ ଦିଆହେଉଛି କି ନାହିଁ। ଏ ପଏଣ୍ଟକୁ ନୋଟ୍ କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିବେ, ସେଥିରେ କେବଳ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ନେବେ ନା ଯେଉଁମାନେ ଆମଦାନୀ ହେଇଛନ୍ତି ସେମାନଙ୍କୁ ଗୁରୁତ୍ୱ ଦେବେ? ଯଦି ଆମଦାନୀ ନେତାଙ୍କୁ ଗୁରୁତ୍ୱ ନ ମିଳିବ, ସେମାନେ ମଧ୍ୟ ଗୋଟେ ଗୋଷ୍ଠୀ କରିପାରନ୍ତି ଯେ ଆମେ ବିଜୁ ଜନତା ଦଳରୁ ଆସିଛୁ, ଭାରତୀୟ ଜନତା ପାର୍ଟିର ବିଧାୟକ ହେଇଛୁ, କିନ୍ତୁ ଆମକୁ ବର୍ତ୍ତମାନ ସେମାନେ ନିଜ ଟିମ୍ରେ ଗ୍ରହଣ କରୁନାହାନ୍ତି। ତାଙ୍କ ମନରେ ମଧ୍ୟ କିଛି ଗୋଟେ ଇଏ ହେଇପାରେ। ମନ୍ତ୍ରିମଣ୍ଡଳକୁ ନେଇ ଆପଣ ଦେଖିଥିବେ, ଅନେକ ସ୍ତର ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ହୁଏ। କିଏ ବିଭାଗକୁ ନେଇ, କିଏ ମନ୍ତ୍ରିମଣ୍ଡଳ ପାଇଲାନି, କିଏ କହିବ ମୋଠୁ ଜୁନିୟର ନେତା ପାଇଲେ, ମୋର ଯୋଗ୍ୟତା ଥିଲା, ମୋତେ ଦେଲେ ନାହିଁ। ଏଇ ସିଚୁଏସନ୍ ଉପରେ ମଧ୍ୟ ବିଜୁ ଜନତା ଦଳ ନଜର ରଖିବ। ଆପଣ ଯଦି ଆଜି ଦେଖିବେ, ବିଜୁ ଜନତା ଦଳର 51, କଂଗ୍ରେସର 14, ଟୋଟାଲ ହେଲା 65। ଏବଂ ଯଦି 65 ହେଲା, ସରକାର ଗଢ଼ିବା ପାଇଁ ଆଉ ମାତ୍ର ଆପଣଙ୍କ ପାଖରେ 9ଟି ଆସନର ଆବଶ୍ୟକତା ରହିଛି। ତେଣୁ ସେ 9ଟି ପାଇଁ ମଧ୍ୟ କିଛି ବି କରାଯାଇପାରେ। ଏପଟେ ସ୍ୱାଧୀନ ମଧ୍ୟ ଅଛନ୍ତି। ତେଣୁ ସେ ସ୍ୱାଧୀନ କି ବିଜେପିକି ଯାଇଛନ୍ତି, କାଲି ମଧ୍ୟ ଯେଉଁ ବିଜେଡ଼ି ଯାଇଛନ୍ତି, ସେମାନେ ମଧ୍ୟ ଅତୀତରେ ବିଜେଡ଼ି ଟିକେଟ୍ ପାଇଁ ବି ଆଶାୟୀ ରହିଥିଲେ। ତେଣୁ ଦେଖିବାର ଅଛି ଯେ ଆଗାମୀ ଦିନରେ କ'ଣ ହଲଚଲ ହେବ। ଏବେଠାରୁ ତାହା କହିବା ସମ୍ଭବପର ନୁହେଁ। କିନ୍ତୁ ବିଜୁ ଜନତା ଦଳ ସୂତ୍ରରୁ ଯାହା ଜାଣିବାକୁ ମିଳିଛି, ଏବେ ସିଏ ହର୍ସ ଟ୍ରେଡ଼ିଂ କରିବେ ନାହିଁ। କାହିଁକି କରିବେ ନାହିଁ? ତାଙ୍କ ମନରେ ମଧ୍ୟ ଡର ରହିବ, ତେମେ କେନ୍ଦ୍ରରେ ରହିଛନ୍ତି ମୋଦି ସରକାର, ତେମେ ହର୍ସ ଟ୍ରେଡ଼ିଂ ଆରମ୍ଭ କରିଦେଲା ବେଳକୁ ଇଡି ସିବିଆଇ ତୁମ ପାଖରେ ପଶିକି ତୁମକୁ ମଧ୍ୟ ହଲାପଟା କରିବେ, ତୁମ ଏମ୍ଏଲ୍ଏ ମାନଙ୍କୁ ସେମାନେ ମଧ୍ୟ ଉଠେଇକି ନେଇଯିବେ ଆଇନର ଜାଲରେ। ତେଣୁ ଏତେ ଶୀଘ୍ର ସେ କରିବେନି, ଧୀରେ ସୁସ୍ଥେ ଗୋଟି ଚାଳନା କରିବେ। ନିଶ୍ଚିତ ଭାବରେ ପ୍ରତି ସମୟରେ ଆପଣ ଦେଖିବେ, ଆଉ 5-6 ମାସ ପରେ ପ୍ରତି ସମୟରେ ଆସିବ ଯେ କେଉଁ ଏ ଏମ୍ଏଲ୍ଏ ଅସନ୍ତୁଷ୍ଟ, ସେ ଏମ୍ଏଲ୍ଏ ଅସନ୍ତୁଷ୍ଟ, ଏ ଏମ୍ଏଲ୍ଏ ବସିଲେ, ଏଇ ହୋଟେଲରେ ବସିଛନ୍ତି 4 ବିଧାୟକ, କ'ଣ ହେଲା ଆଲୋଚନା। ଆପଣ ଦେଖିବେ ଏଇ ଗଣମାଧ୍ୟମରେ ଏଇ ଚର୍ଚ୍ଚା ହେବ ଯେ ଅମକ ହୋଟେଲରେ କାହିଁକି ଅଛନ୍ତି 8 ଏମ୍ଏଲ୍ଏ, ସମକ ଜାଗାରେ କାହିଁକି ବସିଲେ 4, ସେ 5 ଜଣ କ'ଣ କଥା ହେଲେ, ଦଳ ବିରୁଦ୍ଧରେ ଯିବେ କି ପୁଣି ନିଜ ଦଳକୁ ଫେରିଯିବେ କି, ଅନେକ ତମାମ ଚର୍ଚ୍ଚା ମଧ୍ୟ ଆଗକୁ ହେବ। ଏବେଠାରୁ ଆମେ ଆକଳନ କରିବାନି, ବରଂ ଆଶା କରିବା ଓଡ଼ିଶା ଏକ ସ୍ଥିର ସରକାର ପାଉ, ଯାହାଫଳରେ ବିକାଶର ଗାଡ଼ି ଆଗକୁ ଯାଇପାରିବ। ତେଣୁ ସୁଯୋଗ ଦିଆଯାଉ ଭାରତୀୟ ଜନତା ପାର୍ଟିକୁ, ଯଦି ଲୋକମାନେ ସୁଯୋଗ ଦେଇଛନ୍ତି। ତେଣୁ ଯଦି ବିଜୁ ଜନତା ଦଳ ଭାଙ୍ଗିବ, ତାହେଲେ ଅନ୍ୟ ଦଳଠୁ ଏ ଦଳ ଭିନ୍ନ ବୋଲି କେମିତି କହିବା? ତେଣୁ ଲୋକଙ୍କୁ ସୁଯୋଗ ଦିଆଯାଇଛି, ସିଏ କ'ଣ କରୁଛନ୍ତି ଦେଖିବା।
କିନ୍ତୁ ପ୍ରଶାନ୍ତ ଜଗଦେବଙ୍କର ଆଜି ଯେଉଁ ମନ୍ତବ୍ୟ ରହିଛି କି ଆଗକୁ ବିଜୁ ଜନତା ଦଳର ଅନେକ ନେତାଙ୍କୁ ବି ଭାରତୀୟ ଜନତା ପାର୍ଟି ନେଇ ଆସୁଛି, ଏ କଥାରେ ଜଣେ ଜେଲରୁ ତାପରେ ମେଡ଼ିକାଲରେ 4 ଦିନ କାଳ ଆଡ଼ମିଟ୍ ଥିଲେ, ଆଜି ସିଏ ବେଲ୍ରେ ଆସୁଛନ୍ତି, ତାପରେ ଆସିକି ଏଭଳିଆ ପ୍ରତିକ୍ରିୟା ରଖୁଛନ୍ତି, ମାନେ କିଛି ତ ଗୋଟେ ସତ୍ୟତା ରହିଛି, ଦଳ ଭିତରୁ କିଛି ତ ଗୋଟେ କଥା ରହିଛି।
ଦେଖନ୍ତୁ, ଆପଣ ଦେଖିଥିବେ ଇଲେକ୍ସନ୍ ବେଳେ ମନମୋହନ ସାମଲ ରାଜ୍ୟ ସଭାପତି କହିଲେ ଅନେକ ବିଜେଡ଼ି ନେତା ଆମ ଯୋଗସୂତ୍ରରେ ଅଛନ୍ତି।
ସତରେ କ'ଣ ଥିଲେ? ଯଦି କେଉଁମାନେ ଆପଣ କହିବେ ତାହେଲେ ବିଜେଡ଼ି ନେତା ପୁଣି ଗଲେ ବିଜେପି କେମିତି? ଆଜ୍ଞା, ଟିକେଟ୍ ପାଇଲେ ନାହିଁ ବୋଲି ଗଲେ। ଜଣକୁ ବିଜେଡ଼ି ଟିକେଟ୍ ଦେଇଛି ଆଉ ତାକୁ ପ୍ରତ୍ୟାଖ୍ୟାନ କରି ସେ ବିଜେପିକି ଯାଇଛନ୍ତି ବୋଲି ନାହିଁ। ତେଣୁ ନେତାମାନେ ସବୁବେଳେ ଗୋଟେ ଗୁଗୁଲି ଫୋପାଡ଼ନ୍ତି, ଗୁଲି ଛାଡ଼ନ୍ତି ମାର୍କେଟକୁ, ତାକୁ କେମିତି ଚର୍ଚ୍ଚା ହେବ। ତେଣୁ ପ୍ରଶାନ୍ତ ଜଗଦେବଙ୍କ ସାଙ୍ଗରେ କାହିଁ ଯୋଗସୂତ୍ର ରହିବେ ବିଜେଡ଼ି ଏମ୍ଏଲ୍ଏ? ସେମାନେ କହିବେ, ଏମାନେ ମଧ୍ୟ କାଲି କହିବେ ଅନେକ ବିଜେପି ନେତା ମଧ୍ୟ ଆମ ସହିତ ଯୋଗସୂତ୍ର ଅଛନ୍ତି, ଯେକୌଣସି ସମୟରେ ଯାହା ବି କିଛି ହେଇପାରେ। ତେଣୁ ବର୍ତ୍ତମାନ ଦେଖିବେ ସମସ୍ତେ ସମସ୍ତଙ୍କୁ ଟ୍ରାକ୍ କରିବେ। ଭାରତୀୟ ଜନତା ପାର୍ଟିର ସରକାର ଆସିକି ଆପଣ ଦେଖିବେ ସିଏ ବି ତାଙ୍କର 78 ଏମ୍ଏଲ୍ଏଙ୍କ ଉପରେ ନିଶ୍ଚିତ ଭାବରେ ନଜର ରଖିବେ, କିଏ କୁଆଡ଼େ ବୁଲୁଛନ୍ତି କ'ଣ ନାହିଁ, ସତର୍କ ନିଘା ରଖିବାକୁ ପଡ଼ିବ। ରାଜନୀତିରେ ଆପଣ କାହାକୁ ବିଶ୍ୱାସ କରିବେନି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ 15-20 ଏମ୍ଏଲ୍ଏ ଏକାଠି ହେଇଗଲେ ଆପଣ ବିଶ୍ୱାସ ବି କରିବେନି। ଅତୀତରେ ମଧ୍ୟ ଅନେକ ରାଜ୍ୟରେ ଆପଣ ଏଭଳି ସ୍ଥିତି ଦେଖିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ିଲେ, ସିଧାସଳଖ କଂଗ୍ରେସ ସରକାରକୁ ଗଡ଼େଇ ଦେଲେ, ସେଠି ଭାରତୀୟ ଜନତା ପାର୍ଟିର ସରକାର ପଳେଇ ଆସିଲା। ଯଦି ଆମେ ତମାମ ଗଣିତକୁ ଦେଖିବେ ତାହେଲେ କାଲି କାହିଁକି ଏଠି ହେବନି? କାହିଁକିନା ନେତାମାନେ ଅତୀତରେ ମଧ୍ୟ ଓଡ଼ିଶାର ନେତାମାନେ ହର୍ସ ଟ୍ରେଡ଼ିଂ କରିଛନ୍ତି। ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଅମଳରେ ଯେତେବେଳେ ରାଜ୍ୟସଭା ଇଲେକ୍ସନ୍ ହେଇଥିଲା, ସେତେବେଳେ ମଧ୍ୟ କଂଗ୍ରେସର ବିଜେପିର ନେତାମାନେ ମଧ୍ୟ ପଇସା ନେଇକି କ୍ରସ୍ ଭୋଟିଂ କରିବା ନଜିର ଅଛି। ତେଣୁ ଆଜିଠାରୁ ସେ କଥା କାହିଁ ଆଲୋଚନା କରିବା ଉଚିତ ନୁହେଁ। 2-3 ଦିନ ପରେ ସରକାର ଗଢ଼ା ହେବ। ସରକାର ଗଢ଼ିବା ପାଇଁ ଯଦି ଆଉ ବିଜେଡ଼ି ତ ଉଦ୍ୟମ ହିଁ କରୁନାହିଁ ଯେ ନାଇଁ ଆମେ କାହାଠୁ ଆଣିବୁ କି ଇଏ କରିବୁ। ତେଣୁ ଆଗ ସରକାର ଗଢ଼ନ୍ତୁ, ସରକାରଙ୍କୁ ନେଇ ଜନତାଙ୍କ ମନରେ କ'ଣ ବର୍ତ୍ତମାନ ଭାବନା ଉଦ୍ରେକ ହେଉଛି, ତାକୁ ସବୁ ଜିନିଷକୁ ଦେଖିକି କାଲି କ'ଣ ହେବ, ତେଣୁ ସେଇଟା ଆମେ କହିବା ଯେ କାଲିକି ସେ ବିଷୟରେ ଆଲୋଚନା କଲେ ଭଲ ହେବ।
କିନ୍ତୁ ସରକାର ଗଢ଼ିବା ପାଇଁ ବର୍ତ୍ତମାନ ସୁଦ୍ଧା ବି ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ କିଏ ହେବେ, କିଏ ସେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ତାକୁ ନେଇକି ଗୋଟେ ପ୍ରକାର ଅନେକ ଦ୍ୱନ୍ଦ୍ୱ। କୁହାଯାଉଛି କି ବିଜେପି ପାର୍ଟି ଅଫିସରେ ଯେଉଁ 5 ଜଣ ନେତାଙ୍କ ଭିତରେ ମଧ୍ୟ ବର୍ତ୍ତମାନ ଯାଏ କୌଣସି କଥା ଭାଗ ଛିଡ଼ି ପାରୁନି। ଯେ ଯାହା ହଉ ଗୋଟେ ପ୍ରକାର ଏଥରକ ଯେମିତି ଜନତା ଭୋଟ ଦେବାକୁ ବି ସିକ୍ରେସି ରଖିଥିଲେ, ସେମିତି ଭାରତୀୟ ଜନତା ପାର୍ଟି ବି ବର୍ତ୍ତମାନ ଯାଏଁ ଗୋଟେ ସିକ୍ରେସି ରଖିଛି, କୌଣସି କଥାକୁ ବି ଲିକ୍ କରିବାକୁ ଦେଉନି। କିନ୍ତୁ ଫିର୍ ବି ତା ଭିତରେ ବି କେଉଁଠି ନା କେଉଁଠି ଗୋଟେ ଲାଗୁଛି ଯେ ଭିତରେ ଅନ୍ତର୍କନ୍ଦଳ ଗୋଟେ ଚାଲିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ କିଏ ହେବେ ତାର ଡିସିସନ୍ ହେଇପାରୁନି।
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଟାଣୁଆ ନେତା, ଯେଉଁମାନେ ମୁଖ୍ୟମନ୍ତ୍ରୀ ଚେହେରା ହେବା କଥା, ସେମାନେ ସମସ୍ତେ ଲୋକସଭା ନିର୍ବାଚନ ଲଢ଼ିଲେ। ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଯେଉଁଭଳି ଭାବରେ ସେମାନେ ଚାହୁଁନାହାନ୍ତି ଯେ ଜଣେ ଏମ୍ପି ଆଜି ଇସ୍ତଫା ଦିଅନ୍ତୁ, ପୁଣି 6 ମାସ ପରେ ସେଠି ଆସିବେ, ସେଠି କ'ଣ ହେବ ପରିସ୍ଥିତି ଆଜିଠୁ ତ କୁହାଯାଇପାରିବନି। ତେଣୁ ସେମାନେ ରିସ୍କ ନେବାକୁ ଚାହୁଁନାହାନ୍ତି। ଏବଂ ବର୍ତ୍ତମାନ ବିଧାୟକମାନଙ୍କର ଯଦି ମନମୋହନ ସାମଲ ବିଧାୟକ ହେଇଯାଇଥାନ୍ତେ, ତାହେଲେ ମଧ୍ୟ ତାଙ୍କ ନାଁରେ ସିଧାସଳଖ ମୋହର ଲାଗିଯାଇ ପାରିଥାନ୍ତା। କାହିଁକିନା ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏମାନେ ସମସ୍ତେ ରହିଗଲେ କେନ୍ଦ୍ରରେ ଜୁଏଲ ଓରାମ ପର୍ଯ୍ୟନ୍ତ। ତେଣୁ ବିଧାୟକ ଭାବରେ ଯେତେବେଳେ ମନମୋହନ ସାମଲ ଜିତି ନାହାନ୍ତି, ଏଥିରେ କେତେ ନେତା ମଧ୍ୟ ଏକଥା କହୁଛନ୍ତି ଯେ ଯେଉଁ ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ ହିଁ ବଛାଯାଉ। ସେଭଳି କ୍ଷେତ୍ରରେ ଆପଣ ଦେଖିବେ ଯେଉଁ ତୁଙ୍ଗ ନେତାମାନେ ରହିଲେ, ସେମାନେ ହୁଏତ ଦଳ ପାଇଁ ବରିଷ୍ଠ ହୋଇପାରନ୍ତି, ସେମାନଙ୍କର ଗୋଟେ ସାରା ଓଡ଼ିଶାରେ ପ୍ରେଜେନ୍ସ ନାହିଁ, ସେମାନେ ରାଜ୍ୟସ୍ତରୀୟ ନେତା ମଧ୍ୟ ତାଙ୍କ ଭିତରେ ନାହାନ୍ତି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ କିନ୍ତୁ ଏଇ ଆବଶ୍ୟକତା ଥିଲା ଦଳ ଜଣେ ରାଜନୈତିକ ପରିପକ୍ୱ ଲୋକଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତାଙ୍କୁ ଦାୟିତ୍ୱ ଦେବାର ଥିଲା। କାହିଁକିନା 78 ସିଟ୍ ମାତ୍ର, ରାଜନୈତିକ ପରିପକ୍ୱ ଦେଖେଇ ପ୍ରତି ମୁହୂର୍ତ୍ତରେ ସେ 78 ବିଧାୟକଙ୍କ ଉପରେ ନଜର ରଖିବାକୁ ପଡ଼ିଥାନ୍ତା, କେଉଁ ନେତା କେଉଁଠି ଏପଟ ସେପଟ ହେବେ। କାହିଁକିନା ଏମାନେ ସମସ୍ତେ ବିଜେପିର, ମୂଳ ବିଜେପିର ନେତା ନୁହନ୍ତି। ଆପଣ ଦେଖିବେ ତାଙ୍କର ଅଧା ଅଧି କିଏ କଂଗ୍ରେସରୁ, କିଏ ବିଜେଡ଼ିରୁ, ଏମିତି ବହୁତ ପ୍ରକାର ପଟ ପରିବର୍ତ୍ତନ ହେଇକି ଆସିଛନ୍ତି। ଯେକୌଣସି ମୁହୂର୍ତ୍ତରେ କିଛି କିଛି ବଦଳି ମଧ୍ୟ ଯାଇପାରେ। ତେଣୁ ସେଭଳି ଭିତରେ ରାଜନୈତିକ ପରିପକ୍ୱତା ରହିଥିଲେ ହିଁ ଭଲ ହେଇଥାନ୍ତା। କିନ୍ତୁ ଦେଖାଯାଉ, ଦଳ ମଧ୍ୟ ବହୁତ ଆଲୋଚନା କରି କରିବ, କାହିଁକିନା ମୋଦିଙ୍କ ନାଁରେ ଯେତେବେଳେ ଦଳ ଜିତିଛି, ତେଣୁ ମୋଦି ହିଁ ଡିସାଇଡ଼୍ କରିବେ କିଏ ବର୍ତ୍ତମାନ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ।
ମୂଳ କଥାକୁ ପୁଣି ଥରେ ଫେରି ଆସିବା, ଯେଉଁଟାକି ପାଣ୍ଡିଆନ ଆଉ ଅଚ୍ୟୁତ ସାମନ୍ତ କଥା। ବର୍ତ୍ତମାନ ଏ ଦୁଇ ଜଣଙ୍କ ପରେ ଆଉ କିଏ ସେ ନେତା ରହିଲେ ଯିଏକି ବିଜୁ ଜନତା ଦଳରୁ ସନ୍ନ୍ୟାସ ନେବାକୁ ଯିବେ? ଆମେ କାହା କଥା ଆଶା କରିପାରିବା?
ଦେଖନ୍ତୁ, ଯେଉଁମାନେ ରାଜନୀତି କରୁଛନ୍ତି, ମୁଁ ଜାଣିବାରେ ରାଜନେତାରେ କେତେବେଳେ ସନ୍ନ୍ୟାସ ନିଅନ୍ତିନି। ଆପଣ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକ ବିଜୁ ଜନତା ଦଳରୁ ବହିଷ୍କାର ହେଲେ, କହିଲେ ମୁଁ ଆଉ ରାଜନୀତି କରିବି ନାହିଁ, କିନ୍ତୁ ଏଥର ଇଲେକ୍ସନ୍ ଲଢ଼ିଲେ କି ନାହିଁ? ମାନେ ରାଜନୀତି ଗୋଟେ ଜିନିଷ, ଯେମିତି ବାଜା ବାଜିଲେ ଗୋଡ଼ ଉଠିବ, ତେଣୁ ଗୋଟେ ଇଲେକ୍ସନ୍ ମାହୋଲ ଆସିଲେ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଇଚ୍ଛା ହେବ। ତେଣୁ ଅଚ୍ୟୁତ ସାମନ୍ତ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଏମାନେ କେବେ ବି ଗ୍ରାସରୁଟ୍ ଲେବୁଲ୍ ରାଜନୀତି କରୁନଥିଲେ। ମାନେ ଯେମିତି କହନ୍ତି ଗୋଟେ ଖୁସି ବାସିରେ ସୁଯୋଗ ମିଳିଲା ଯେ ଏମ୍ପି ହେଇଯିବା। ଅଚ୍ୟୁତ ସାମନ୍ତ କାହିଁକି ଇସ୍ତଫା ଦେଲେ? ଦୁଇଥର ଏମ୍ପି ହେଇଥିଲେ, ଏଥର ସେ ଭାବିଥିଲେ ମୁଁ ଯଦି ଗୋଟେ ଥର ହେଇଥିଲେ, ଏଥର ଭାବିଥିଲେ ଯଦି ଆଉ କେହି ବି ନ ଜିତିବେ ମୁଁ ନିଶ୍ଚିତ ଜିତିବି, କାହିଁକିନା ଆଦିବାସୀ ଯେଉଁ କିସ୍ରେ ପାଠ ପଢ଼ୁଛନ୍ତି, ମୋର ଗୋଟେ ପକେଟ୍ ଭୋଟ୍ ରହିଛି। ତେଣୁ ସମସ୍ତେ ଜାଣିଥିଲେ କନ୍ଧମାଳରୁ ନିଶ୍ଚିତ ଅଚ୍ୟୁତ ସାମନ୍ତ ଜିତିବେ। ତାଙ୍କୁ ମଧ୍ୟ ସେ ପରାଜୟତା ଝଟକା ଦେଇଛି। ଏବଂ ଆପଣ ଜାଣିଥିବେ ତାଙ୍କର ମେଡ଼ିକାଲ କଲେଜଟି ରହିଛି, ୟୁନିଭର୍ସିଟି ରହିଛି। ଯଦି ଆପଣ ବିଜେଡ଼ି ନେତା ହେଇଯିବେ, ଆଗାମୀ ଦିନରେ କେନ୍ଦ୍ର ସରକାର ଆପଣଙ୍କ ଉପରେ ଟାର୍ଗେଟ୍ ରଖିବ। ଆପଣଙ୍କର ଯେଉଁଟା ମାନେ ଆତ୍ମା, କିଟ୍ ହେଉଛି ତାଙ୍କ ଆତ୍ମା, କିମ୍ସ ହେଉଛି ତାଙ୍କ ଆତ୍ମା, କିସ୍ ହେଉଛି ତାଙ୍କ ଆତ୍ମା।
ତେଣୁ ସବୁଗୁଡ଼ିକ ପ୍ରଭାବିତ ହେବ। ତେଣୁ ସେ ଦେଖିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ଆଟଲିଷ୍ଟ କାଳେ କେଉଁଠି ଝଡ଼ଝଞ୍ଜା ବହିବ, ମୁଁ ଆଟଲିଷ୍ଟ ନିଜେ ଗୋଟେ ସୁରକ୍ଷା ପାଇଯିବି ଯେ ମୁଁ ଆଉ ରାଜନୀତିରେ ନାହିଁ।
ତାହେଲେ ଆଉ ଆଗକୁ ଯଦି ଦେଖିବା, ତାହେଲେ ବାସ୍ ଆଉ 2 ଦିନ ଅପେକ୍ଷା କରିବା ଯେ କି କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆଉ ତାପରେ ପୁଣି ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ତାଙ୍କ ଉପସ୍ଥିତିରେ ମଧ୍ୟ ଏଠି ଇଏ ହେବ। କିନ୍ତୁ ସେ ଯେଉଁ ଶପଥ ଗ୍ରହଣ ଉତ୍ସବରେ କ'ଣ ନବୀନ ପଟ୍ଟନାୟକଙ୍କୁ ବି ଡକାଯିବ?
ସାଧାରଣତଃ ଶପଥ ଗ୍ରହଣ ଉତ୍ସବକୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଥାଏ। ଯେଉଁ ମୁଖ୍ୟମନ୍ତ୍ରୀ ଜଷ୍ଟ ଯାଇଥାନ୍ତି, ସେ ମଧ୍ୟ ସ୍ୱାଗତ କରିଥାନ୍ତି। ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏମାନେ ନିମନ୍ତ୍ରଣ କରିବେ। ନବୀନ ପଟ୍ଟନାୟକ ଯେଉଁ ଷ୍ଟାଚ୍ୟୁର ଲୋକ, ମୁଁ ଭାବୁଛି ନବୀନ ପଟ୍ଟନାୟକ ମଧ୍ୟ ସେ ଶପଥ ଗ୍ରହଣ ଉତ୍ସବକୁ ଯିବେ।
ତେବେ ବର୍ତ୍ତମାନ ସମୟର ଯେଉଁ ବିଜୁ ଜନତା ଦଳର ଦୁଇ ଦୁଇ ଜଣ ବଡ଼ ବଡ଼ ନେତା, ଯିଏକି ଭି.କେ. ପାଣ୍ଡିଆନ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ, ଯେତେବେଳେ କି ରାଜନୀତିରୁ, ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ତେବେ ଦେଖାଯାଉ ଆଗକୁ ବିଜୁ ଜନତା ଦଳର ଆଉ କେଉଁ ନେତା ସନ୍ନ୍ୟାସ କିଏ ନେଉଛନ୍ତି, ରାଜନୀତି ଛାଡ଼ୁଛନ୍ତି ନା ନାହିଁ, ଆଉ ବିଜୁ ଜନତା ଦଳ ମଧ୍ୟ ଆଗକୁ କି ପ୍ରକାର ରଣନୀତି କରୁଛି, ସେଟାକୁ ବି ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।